ପରିଚୟ?
ଖର୍ଚ୍ଚ ହେଉଛି ଶିବରାମ ପରିଡ଼ା।
କୋଉଠି ଘର?
ଗ୍ରାମ ଗୁଆଳି।
ଏଇ କେତେ ପଠା ଖାଇଛି ଆପଣଙ୍କର?
ପଠା 500 ମିଟର ଆଡ଼ୁ ଖାଇଲାଣି, 3 କିଲୋମିଟର ଆଡ଼ୁ ତଳୁ ଖାଇଲାଣି।
ଆଚ୍ଛା, କେତେ ଦିନ ହେଲାଣି ଏଇ?
ଏ 3 ଦିନ ହେଲା ଖାଉଛି। ସ୍ପର ଯାଇକିରି ରହିଲାଣି କାଲି ବାଟରେ, ଫେର ଏ ସ୍ପର ବି କାଲି ଭିତରେ ଯିବାର ଅଛି।
ସେ ବଲା ପକଉଛନ୍ତି, ବାଲି ବସ୍ତା ପକଉଛନ୍ତି ଡିପାର୍ଟମେଣ୍ଟ, ସେ କଣ ରହୁନି?
ରହିଲା ଆଉ କାହିଁ ଖାଆନ୍ତା? ସେ ତାଙ୍କ କାମ କରିଚାଲିଛନ୍ତି।
ଆଜି ଆସିଥିଲେ ଅରିନ୍ଦମ ରାୟ?
ହଁ, ଆଇଛନ୍ତି, କ'ଣ ସାର୍ କହିକି ଯାଇଛନ୍ତି, ଯାହା ହବ। ଏଥିରେ କ'ଣ ଉପାୟ? ଚାଷ ତ ସବୁ ଗଲା, ଯେ ପନିପରିବା ଲଗେଇଥିଲେ।
ସରକାର କଣ ଦାବି ରଖିବେ?
ସରକାର କ'ଣ ଆଉ ଦାବି ରଖିବା? ସରକାରକୁ ଦାବି ଜମି ବଞ୍ଚୁ, ଆମର ଏଇ ଗୋଟେ ଆପତ୍ତି, ଆଉ କିଛି ଆପତ୍ତି ନାହିଁ।
ଏତେ ଲୋକ ଥିଲେ।
ଆପଣ ବର୍ତ୍ତମାନ ଅଧ କିଲୋମିଟର କି ଆଉ 1 କିଲୋମିଟର ଭିତରେ ନଈ
ଆପଣ ନା?
ମୋ ନାଁ ମାନସ କୁମାର ପରିଡ଼ା, ଘର ହେଉଛି ଗୁଆଳି।
କଣ ବର୍ତ୍ତମାନ ତ ବହ୍ଲା ପଡୁଛି, ବାଲି ବସ୍ତା ବି ପଡୁଛି, ତଥାପି ଆମେ ଦେଖୁଛୁ କୂଳ ଲଙ୍ଘିକିରି ଅତଡ଼ା ଖାଉଛି। ଏଠି କଣ ଦେଖୁଛନ୍ତି?
ଏଠି ହେଉଛି ପ୍ରକୃତରେ ଆମେ ଯେହେତୁ ଲୋକାଲ ଲୋକ, ଗୁଆଳି ବାସିନ୍ଦା, ଆମେ ଏମିତି କେତେ ବନ୍ୟା ଦେଖିଲୁ। ମହାନଦୀରେ ଯେବେ ବି ବନ୍ୟା ଆସିଲା, ଗୁଆଳି ନାସି ପାଇଁ ସବୁବେଳେ ବିପଦ। ଆର ମୂଳ ଜିନିଷଟା ହେଉଛି କି ଟୋଟାଲ ଆପଣ ଦେଖନ୍ତୁ, ଏଇଟା ସେକେଣ୍ଡ ହୀରାକୁଦ କହିବାକୁ ଗଲେ ସମାନ। ଯେତେ ପାଣି ଛଡ଼ା ହେଉଛି, ପୁରା ଏଠୁ କଟକ ପର୍ଯ୍ୟନ୍ତ କେତେ ସ୍କୋୟାର ଫୁଟ ଚଉଡ଼ାରେ ଅଛି, ସବୁ ଆସି ଗୁଆଳି ନାସିରେ ମାଡ଼ ହେଉଛି। ଇଏ ପ୍ରବଳ ପ୍ରଖର ସ୍ରୋତ ଆଉ ବହୁତ ଗଭୀର, ଡିପଲି ତାଡ଼ୁଛି। କାଲି ଆମେ ଯୋଉ ଏଇ ଯୋଉ ବହ୍ଲା ବାଢ଼ା ହେଇଥିଲା ପରଦିନ, ଆମେ କାଲି ବି ଆମ ଗାଁ ପିଲା ଯାଇକି ମାପିଥିଲେ, ସେ ବହ୍ଲା ମୂଳରେ 20 ଫୁଟ ପାଣି। ବର୍ତ୍ତମାନ ଆଜି ସେ ବୋଧେ ପ୍ରାୟ 30-40 ଫୁଟ ପାଣି ଥିବ। କିନ୍ତୁ ଗ୍ରୀଷ୍ମ ଋତୁରେ ଏଠି ଏ ଡିପ୍ 50 ଫୁଟ ରୁହେ ପାଣି। ଏ ମାଛ ଫାଛ ଯୋଉ ନିଲାମ ନିଆଯାଏ ସେତେବେଳେ ସେ ଲୋକ କୁହନ୍ତି। କିନ୍ତୁ ଇଏ ଯୋଉ ସବୁ ସିଷ୍ଟମରେ ବର୍ତ୍ତମାନ କିଛି ରୋକି ହଉନି। ସରକାର ବହୁତ ଚେଷ୍ଟା କରୁଛୁ, ଆମ ଗ୍ରାମବାସୀ ବି ଅନିଦ୍ରା ହେଇ ବହୁତ ପିଲା ବି ରହିଛନ୍ତି। ଏ ଅଞ୍ଚଳଟା କହିବାକୁ ଗଲେ 25ଟା ପଞ୍ଚାୟତ ତା ଉପରେ ନିର୍ଭର କରୁଛି। ସେମାନେ ବି ଜାଣିନାହାନ୍ତି ଯେ ଗୁଆଳି ନାସି ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ସେମାନେ ଜାଣିଛନ୍ତି ଗୁଆଳି ଗାଁ ଲୋକ ଅଛନ୍ତି, ନା ଅଛି ଆଙ୍କର, ଇଏ ଯେମିତି ହଉ ରୋକିଦେବେ, ସାହସ ଅଛି, ଇଏ ନଈକି ଡରିବେନି, କିଛି କରନ୍ତିନି।
ଖାଇଗଲା ପରେ କଣ ସବୁ କ୍ଷୟକ୍ଷତି?
ବର୍ତ୍ତମାନ ତ କ୍ଷୟକ୍ଷତିର କିଛି ଗଣନା ନାହିଁ। କୃଷକମାନଙ୍କର ବହୁତ ଏଠି ବାଇଗଣ ଚାଷ, ପୋଟଳ ଚାଷ, କଲରା ଚାଷ, ତାଙ୍କର କ୍ଷୟକ୍ଷତି। ସିଏ ସରକାରକୁ ଦାବି କ'ଣ କରିବେ? ସରକାର ତାଙ୍କ ହିସାବରେ ସିଏ ଦେବା କଥା। ସେ ମାଗିବାକୁ ଚାହୁଁନାହାନ୍ତି ଏ ଜିନିଷକୁ। ଜମି ତ ଚାଲିଗଲା, ତାଙ୍କ ଜୀବନ ଜୀବିକା ଚାଲିଗଲା, ସେ ଚାଷ କରିବେ କେମିତି?
ଅଧିକାରୀ ମାନେ?
ବର୍ତ୍ତମାନ ଆଜି ଯୋଉ ଆସିଛନ୍ତି ସବୁ ଅଧିକାରୀ, ଜଳ ସମ୍ପଦ ବିଭାଗ ହଉ, ଆମର ଅରିନ୍ଦମ ସାର୍ ଆସିଛନ୍ତି, ଆଉ ଯାହା ଆସିଛନ୍ତି ଏହାକୁ ଅନୁଧ୍ୟାନ କଲେ। ଆମେ ତାଙ୍କ କତିରେ ଦାବି ରଖିଲୁ ବର୍ତ୍ତମାନ ଟେମ୍ପୋରାରୀ କେମିତି ଏ ଜାଗାଟାକୁ ବଞ୍ଚାଯାଉ। ତାପରେ ଆର ପରମାନେଣ୍ଟ ସଲ୍ୟୁସନ ହେଉଛି ଇଏ ପୁରା 50 ଫୁଟ କି 100 ଫୁଟ ତଳୁ ପୁରା ପିଲର ଢଳେଇ ଦେଇ ତାକୁ ପଥର ପ୍ୟାକିଂ କଲେ ଏ ଗୁଆଳି ନାସି ଏ 25ଟା ପଞ୍ଚାୟତ ଜୀବନ ଜୀବିକା ବଞ୍ଚିବ। ଆଉ ସେ ବି କହିଛନ୍ତି, ତାକୁ ଅନୁଧ୍ୟାନ କରିଛନ୍ତି, ଉପର ବିଭାଗରେ ୟାକୁ ଜଣେଇବେ, ଆଉ 1 କିଲୋମିଟର ପାଇଁ ସାଙ୍କସନ୍ କରୁଛନ୍ତି, ଆକୁ ତୁରନ୍ତ ଆକୁ କେମିତି ରିପେୟାରିଂ କରିବେ ସେ ପ୍ରତିଶ୍ରୁତି ଦେଇକି ଗଲେ। ତାଙ୍କ ଉପର ଲେବୁଲରେ କଥା ହେବେ ଆଉ।
କିଛି ଲାଭ ନାହିଁ।
ସାର୍, କଣ କହିବେ? ଗୁଆଳି ନାସି ଯୋଉ ଆସିଲେ, ସ୍ଥିତି ଦେଖିଲେ, କଣ ସ୍ଥିତି ଦେଖିଲେ? ଜଳସମ୍ପଦ ବିଭାଗର ଅଧିକାରୀ ସହିତ କଣ ଆଲୋଚନା କଲେ? ଆଗକୁ ସରକାର ସାଙ୍ଗରେ କଣ ଆଲୋଚନା କଲେ?
2-3 ଦିନ ତଳେ ଟିକେ ମୋର ବାହାରେ ରହିବା କାରଣରୁ ମୁଁ ଆସିପାରୁନଥିଲି। ତାପରେ ମୋ ପୁଅ ଦେହଟା ବି ଖରାପ ଥିଲା, ଜ୍ୱର ହେଇକି ଏବେ ବି ଛାଡ଼ିନି। କିନ୍ତୁ ମୁଁ ଆଜି ଆସିଛି, ଏବେ ବି ପାଣି କମି ନାହିଁ। ମୁଁ ସରକାରୀ ଅଧିକାରୀଙ୍କୁ ବି ନେଇକି ଆସିଥିଲି, ମୋ ସାଙ୍ଗରେ ଏସି ସାର୍ ବି ଆସିଥିଲେ ଏବଂ ଆଲୋଚନା ଏଇଆ ହେଲା ଯେ ଯାହା ଅବିକା ଆରେଞ୍ଜମେଣ୍ଟ ହେଉଛି ସେଟା ହେଉଛି ଟେମ୍ପୋରାରୀ।
କିନ୍ତୁ ଏଇଟା ପରମାନେଣ୍ଟ ସଲ୍ୟୁସନ ନୁହେଁ। ଏଇ ବର୍ଷ ହେଇଯିବ, ପୁଣି ଆର ବର୍ଷ ହବ, ପୁଣି ତା ଆର ବର୍ଷ ହବ। ତେଣୁ ତାକୁ କେମିତି ପରମାନେଣ୍ଟ ୟାର ସଲ୍ୟୁସନ କରାଯିବ, ମୁଁ ଏସି ସାର୍ଙ୍କୁ କହିଛି, ସିଏ ତାଙ୍କର ପ୍ରପୋଜାଲ ଦେବେ ଡିପାର୍ଟମେଣ୍ଟ ତରଫରୁ ଏବଂ ମୁଁ ସରକାରଙ୍କୁ ମୋ ତରଫରୁ ଗୋଟେ ପ୍ରପୋଜାଲ ଦେବି। ଏଠି କିଛି ସ୍ପରର ଆବଶ୍ୟକତା ରହୁଛି ଏବଂ ତାହା ହିଁ ହବ ପରମାନେଣ୍ଟ ସଲ୍ୟୁସନ। ତେଣୁ ଯେମିତି ଭାବରେ ହଉ ଏଟା ଲାଗିକି ଏ କାମ କରିବାକୁ ଏ ଦାୟିତ୍ୱ ଆମେ ନେଇଛୁ। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ହବ।
କିଛି କ୍ଷେତ ମଧ୍ୟ ନଷ୍ଟ ହେଇଛି, ଚାଷୀମାନଙ୍କର କ୍ଷତି ହେଇଛି, ସେ ବିଷୟରେ କିଛି ଆଲୋଚନା କରିବେ?
ଚାଷୀମାନଙ୍କର କ୍ଷତି।
ସେଟା ଭାରି ଦୁଃଖଦ କଥା ଯେ କିଛି ପାଖାପାଖି 100 ମିଟର ଭଳିଆ ପାଣି ଭିତରକୁ ପଶି ଆସିଛି। କିଛି ଚାଷ ମଧ୍ୟ ଯାଇଛି, କିଛି କଖାରୁ ଗଛ ମଧ୍ୟ ଲାଗିଥିଲା, ସେ ମଧ୍ୟ ପାଣି ଭିତରେ ପଶି ଯାଇଛି। ଯାହା ହଉ, ସେ ତ ହେଇଗଲାଣି, କିନ୍ତୁ ଆଗକୁ କେମିତି ସେଟା ନ ହବ ଏବଂ ଜମି କେମିତି ସୁରକ୍ଷିତ ରହିବ, ଚାଷ କେମିତି ସୁରକ୍ଷିତ ରହିବ, ସେ କଥାରେ ଏକଦମ ନିଶ୍ଚିତ ଭାବରେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ ସରକାରଙ୍କ ତରଫରୁ ହବ।